କଳାକୁ ଭଲ ପାଉଥିବା ଲୋକ, ଅନେକ ଲୋକ ସଙ୍ଗୀତ ଜଗତକୁ ଯେତେବେଳେ ଆସନ୍ତି, ଅନେକ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟକୁ କ୍ୟାରିୟର ଭାବେ ଗ୍ରହଣ କରିଥାନ୍ତି। ବଂଶୀ ବାଦନ, ତବଲା ବାଦକ, ଏମିତି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଯେତେ ରହିଛି, ସଙ୍ଗୀତ ଜଗତକୁ ଆବଶ୍ୟକତା ପୂରଣ କରୁଥିବା ଯେତେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ରହିଛି, ତାକୁ କ୍ୟାରିୟର କରନ୍ତି। କିନ୍ତୁ ସାକ୍ସୋଫୋନ୍କୁ ନେଇକି କ୍ୟାରିୟର କରିଥିବା କ୍ୱଚିତ ଦେଖାଯାଆନ୍ତି। ଆଉ ତା ପୁଣି ଝିଅ, ଓଡ଼ିଶାର ପ୍ରଥମ ଏକମାତ୍ର ଝିଅ ଯିଏକି ସାକ୍ସୋଫୋନ୍କୁ କ୍ୟାରିୟର ଭାବେ ଗ୍ରହଣ କରିଛନ୍ତି, ସିଏ ହେଉଛନ୍ତି ଏମ୍ ଧାନଶ୍ରୀ। ତାଙ୍କ ସହିତ ଆଲୋଚନା କରିବା, ସେ କେମିତି ଏଇ ଯେଉଁ ସାକ୍ସୋଫୋନ୍ ପ୍ଲେୟାର ଭାବେ ନିଜକୁ କ୍ୟାରିୟର ଭାବେ ଗଢ଼ି ତୋଳିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ଅଛନ୍ତି ଏମ୍ ଧାନଶ୍ରୀ। ଓଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାକ୍ସୋଫୋନ୍ ଏଇଟାକୁ କେମିତି ଆପଣ କ୍ୟାରିୟର ଭାବେ ଗ୍ରହଣ କରୁଛନ୍ତି?
ଯେତେବେଳେ ମୁଁ 2 ବର୍ଷ ହେଇଯିବ, ରଥଯାତ୍ରା ଟାଇମ୍ ଥିଲା, ତ ବାବା କହିଥିଲେ କି ସାକ୍ସୋଫୋନ୍ ଟିକେ ଟ୍ରାଏ କର, କେମିତି ଲାଗୁଛି। ତ ମୁଁ ଟିକେ ଟ୍ରାଏ କଲି ସାକ୍ସୋଫୋନ୍, ତ ମୋତେ ସାଉଣ୍ଡ ବହୁତ ଭଲ ଲାଗିଲା। ବାବା କହିଲେ କି ଆଉ ଏଇଟା ବଜା, ତ ଭଲ ଲାଗିବ। ମୁଁ କହିଲି, ଆଜ୍ଞା ବାବା, ମୋର ବି ମୋତେ ଭଲ ଲାଗୁଛି ବଜାଇବା, ତ ମୁଁ ବି ସେଇଟା ବଜେଇବି। ତ ସେମିତି ହେଇକି ମୋତେ ବହୁତ ମାନେ ତ ସାକ୍ସୋଫୋନ୍ର ସାଉଣ୍ଡ ମୋତେ ବହୁତ ଭଲ ଲାଗେ ଆଉ ମୋତେ ସେଇଟା ପ୍ଲେ କଲେ ଆହୁରି ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ ମନୋହର ସିଂ ଗୁରୁଜୀ, ତାଙ୍କର ଗୀତ ଶୁଣିଲେ ମୋତେ ବହୁତ, ସେ ବି ସାକ୍ସୋଫୋନ୍ ପ୍ଲେୟର ଜଣେ ବହୁତ ବଡ଼ ଭଲ ପ୍ଲେୟର, ଇଣ୍ଡିଆର ବହୁତ ଭଲ ପ୍ଲେୟର। ତ ତାଙ୍କ ଗୀତ ଶୁଣିଲେ ମୋତେ ବହୁତ ହି ଭଲ ଲାଗେ। ମାନେ ଯଦି କିଏ ଲୋକ ଗୀତ ଶୁଣିବାକୁ ଏମିତି, ହଁ, ଗୀତ ବଜାଉଛନ୍ତି, ଗାଉଛନ୍ତି, ଶୁଣୁଛନ୍ତି, କିନ୍ତୁ ତାଙ୍କର ଯଦି ଶୁଣିବ, ମାନେ ଶୁଣିବେ, ଯିଏ ବି ଶୁଣିବେ, ତାଙ୍କୁ ବହୁତ ହି ଭଲ ଲାଗିବ। ସେ ସାକ୍ସୋଫୋନ୍ ତାଙ୍କ ସାଉଣ୍ଡ ସ୍ମୁଥଲି, ଏତେ ଷ୍ଟାଇଲିଶରେ, ଏତେ ସ୍ମୁଥଲି ବଜାଉଛନ୍ତି, ତ ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ମୋତେ ବହୁତ ଆଗ୍ରହ ହୁଏ କି ମୁଁ ବି ତାଙ୍କ ଭଳିଆ ବଜେଇ ପାରିବି, ଟିକେ ଚେଷ୍ଟା କରେ।
ମ୍ୟୁଜିକକୁ ଯେଉଁମାନେ ଭଲ ପାଆନ୍ତି, ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ଶିଖନ୍ତି, ଝିଅମାନେ ଖାସ କରିକି ବଂଶୀ କଥା କୁହନ୍ତୁ, ତବଲା କଥା କୁହନ୍ତୁ, ହାରମୋନିୟମ, ବେହେଲା, ବୀଣା, ଏମିତି ଅନେକ ପ୍ରକାର ଜିନିଷକୁ ସେମାନେ ଗ୍ରହଣ କରିଥାନ୍ତି। ଆପଣ କିନ୍ତୁ ସାକ୍ସୋଫୋନକୁ ଗ୍ରହଣ କଲେ?
କାରଣ ବାବା ତ ସାକ୍ସୋଫୋନ୍ ସବୁ ବଜାନ୍ତି, ତ ବାବା ବଜାନ୍ତି, ମୋତେ ବହୁତ, ବାବା ବି ଭଲ ବଜାନ୍ତି, ତାଙ୍କଠୁ ମୋତେ ବହୁତ, ବାବା ହିଁ ମୋର ଇନ୍ସପାୟାର କରିଛନ୍ତି ବାବା। ତ ମୁଁ ତାଙ୍କଠୁ ବି ଇନ୍ସପାୟାର ହେଇଛି। ଆଉ ବାବା କହିଲେ, ତୁ ଭଲ ବଜାଉଛୁ, ମୁଁ କ'ଣ ତୁ ଶିଖେଇବି ତୋତେ। ମାନେ କୋଲକାତାରେ ଯୋଉ ଅଛନ୍ତି ଅନୁପ ଚାଟାର୍ଜୀ, ସିଏ ମୋତେ ମାନେ ସିଏ ବି ମୋର ଗୁରୁଜୀ ଜଣେ, ତାଙ୍କଠୁ ହିଁ ମୁଁ ସାକ୍ସୋଫୋନ୍ ଶିଖୁଛି ବର୍ତ୍ତମାନ।
ଆପଣ ଏବେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଷଷ୍ଠ ଶ୍ରେଣୀ ଯେତେବେଳେ ପଢୁଥିଲେ, ଏଇ ସାକ୍ସୋଫୋନକୁ ଧରିଥିଲେ?
ଆଜ୍ଞା, ସେତେବେଳେ ଧରିଥିଲି। ସେତେବେଳେ ଏମିତି ଟ୍ରାଏ କରୁଥିଲି, ପ୍ରାକ୍ଟିସ୍ କରୁଥିଲି, ଯୋଉ ସାକ୍ସୋଫୋନରେ ସାରେଗାମା ଥାଏ, ସେଗୁଡ଼ା ପ୍ରାକ୍ଟିସ୍ କରୁଥିଲି। ସେମିତି ହିଁ ସେ ତ ସେଗୁଡ଼ା ପ୍ରାକ୍ଟିସ୍ କରି କରି ହିଁ ଆଜି ମୁଁ ଗୀତ ବଜାଉଛି।
କେତେଟା ଷ୍ଟେଜ ପ୍ରୋଗ୍ରାମ କରିସାରିଲେଣି?
7ଟା କି 8ଟା ହେଇଥିବ, 10ଟା ହେଇଥିବ।
ବାପାଙ୍କ ସହିତ ରେଗୁଲାରଲି କରୁଛନ୍ତି?
ଆଜ୍ଞା।
କ'ଣ ଲକ୍ଷ୍ୟ ରହିଛି?
ମୁଁ ବାବାଙ୍କ ଭଳିଆ ଷ୍ଟେଜ ପ୍ରୋଗ୍ରାମ କରିବି ଆଉ ସମସ୍ତଙ୍କୁ ଜଣେଇବି ଯେ ପୁଅ ପିଲା ବି କରନ୍ତି, ଝିଅ ପିଲା ବି କରିପାରିବେ ସାକ୍ସୋଫୋନ୍, ସେମାନେ ବି ବଜେଇ ପାରନ୍ତି, ସେଇଟା ମୁଁ କହିବାକୁ ଚାହୁଁଛି।
କେତେ ଘଣ୍ଟା ଅଭ୍ୟାସ କରନ୍ତି?
2 ଘଣ୍ଟା, 3 ଘଣ୍ଟା ଏମିତି।
ସାକ୍ସୋଫୋନ ସହିତ?
ଆଜ୍ଞା, ସାକ୍ସୋଫୋନ୍ ସହିତ ପ୍ରାକ୍ଟିସ୍ କରେ 2-3 ଘଣ୍ଟା।
ଏବେ ଯଦି ଦେଖିବା ସୋସିଆଲ ମିଡିଆରେ ଲିପିକା ସାମନ୍ତ, ଯିଏକି ସାକ୍ସୋଫୋନ୍ ପ୍ଲେୟାର, ଭାରି ଫେମସ୍ ଅଛନ୍ତି ଇଣ୍ଡିଆରେ, ବହୁତ ଆଡ଼ୁ ତାଙ୍କୁ କଲ୍ ଆସେ, ଫରେନ୍ ଆବ୍ରଡ ବି ଯାଆନ୍ତି। ଆପଣ ବି ସେମିତି ଲିପିକା ସାମନ୍ତଠୁ ଆହୁରି ବଡ଼ ବି ଜଣେ ସାକ୍ସୋଫୋନ୍ ପ୍ଲେୟାର ହେବାର ଲକ୍ଷ୍ୟ ରଖିଛନ୍ତି କି?
ଆଜ୍ଞା, ଲକ୍ଷ୍ୟ କରିଛି। ମୋତେ ଆକ୍ଚୁଆଲି ସାକ୍ସୋଫୋନ୍ ବହୁତ ହି ଭଲ ଲାଗେ ବଜାରେ, ମୋତେ ଫିଲ୍ ହିଁ ଆସେ, ବହୁତ ଭଲ ଫିଲ୍, ମାନେ ବହୁତ ଭଲ ଲାଗେ ବଜାଇବାକୁ। ତ ଲିପିକା ସେ ଲିପିକା ଦିଦି, ସେ ବି ମ୍ୟାମ୍ ବହୁତ ଭଲ ବଜାନ୍ତି, ତାଙ୍କଠୁ ବି ମୁଁ ବହୁତ ଭଲ ବଜାଇବା ପାଇଁ ଟ୍ରାଏ କରିଛି। ଆଉ ମାନେ ବାବାଙ୍କ ସହିତ ପ୍ରୋଗ୍ରାମ କରି, ବାବା ମୋତେ ନେଇକି ଯାଉଛନ୍ତି, ମୁଁ ଚାହେଁ କି ମୁଁ ବାବାଙ୍କୁ ନେଇକି ପ୍ରୋଗ୍ରାମ ଯିବି। ମୋତେ ଗୋଟେ ଇଚ୍ଛା ଅଛି, ବାବା ବି ଯାଇଥିଲେ ଆମେରିକା, ତ ମୋତେ ବି ବହୁତ ଇଚ୍ଛା କି ମୁଁ ଆମେରିକା ଯାଇକି ସାକ୍ସୋଫୋନ୍ ପ୍ଲେ କରିବି। ସମସ୍ତେ ଇଣ୍ଡିଆ ଲୋକ ନୁହଁ, ପୁରା ଭାରତର ସମସ୍ତେ ଦେଖନ୍ତୁ କି ମୁଁ ବଜାଉଛି, ଝିଅ ପିଲା ବଜାଉଛନ୍ତି ସାକ୍ସୋଫୋନ୍।
ମାନେ ଗୋଟିଏ କଥା କି ବାପା ଆପଣଙ୍କୁ ଏଇ କଳାକୁ ଆଣିଲେ ନା ନିଜର ଇଚ୍ଛା ଥିଲା କେବଳ?
ମୋତେ ଇଚ୍ଛା ଥିଲା, ମୋ ଇଚ୍ଛା ଥିଲା, ବଟ୍ ଏତେ ବି ମାନେ ମୁଁ ବାବାଙ୍କୁ କହିବି କି ନାହିଁ। ବାବା ହିଁ ନିଜ ଆଡ଼ୁ କହିଲେ କି ତୁ ଟ୍ରାଏ କର, ମାନେ ସାକ୍ସୋଫୋନ୍ ଟିକେ ଟ୍ରାଏ କର, କେମିତି ଲାଗୁଛି ବଜା। ତ ସେତେବେଳେ ମୋର ଯେତିକି ଆଗ୍ରହ ଥିଲା, ମୋ ବାବା ମୋତେ କହୁଛନ୍ତି, ମୁଁ ଆହୁରି ଆଗ୍ରହ ସହିତ ବଜେଇବି। ମୁଁ ସେତେବେଳଠୁ ବାବା ଯଦି କହିଲେ, ମୋତେ ଇଚ୍ଛା ହେଲା ମୋତେ।
ସାକ୍ସୋଫୋନରେ କୋଉ ଗୀତ ଆପଣ ଭଲ ବଜାନ୍ତି ଆଉ କୋଉଟା ବଜେଇଲେ ଭଲ ଲାଗେ?
ସାକ୍ସୋଫୋନ୍ର ଯୋଉ ମନୋହର ସିଂ ଗୁରୁଜୀ ଯୋଉଟା ବଜାନ୍ତି, ଇଏ ଶାମ ମସ୍ତାନୀ ଗୀତଟା, ସେ ଗୀତଟା ମୋତେ ବହୁତ ଭଲ ଲାଗେ।
ଆଉ କଣ କଣ ଓଡ଼ିଆ?
ଓଡ଼ିଆର ଏତେ ମୁଁ ଜାଣିନି।
ଦେଇନାହାନ୍ତି। ଆଉ ହିନ୍ଦୀ?
ହିନ୍ଦୀ ये शाम मस्तानी, एक प्यार का नगमा, जब कोई बात बिगड़ जाए, ତାପରେ ଗୁଲାବୀ ଆଁଖେଁ ବହୁତ ଭଲ ଲାଗେ। ଯୋଉ ଗୁରୁଜୀ ବଜାଉଛନ୍ତି ସେ ଗୁଲାବୀ ଆଁଖେଁ, ମୋତେ ସେଇଟା ବହୁତ ହି ଭଲ ଲାଗେ ମୋତେ ଗୁଲାବୀ ଆଁଖେଁ ଯୋଉ।
ହେଲେ ଦିନେ ନା ଦିନେ ଭାରତରେ ଏମ୍ ଧାନଶ୍ରୀ ସାକ୍ସୋଫୋନ୍ ପ୍ଲେୟାର ହିସାବରେ ଜଣେ ଖ୍ୟାତନାମା ଶିଳ୍ପୀ ହେବେ?
ଆଜ୍ଞା।
ଅଛି ସେଇ ବିଶ୍ୱାସ ଅଛି?
ଆଜ୍ଞା।
ଏବେ ଯିବା ଏମ୍ ସୀମାଦ୍ରିଙ୍କ ପାଖକୁ। ଆପଣ ଯେତେବେଳେ ଜାଣିଥିବେ, ଓଡ଼ିଶା ମ୍ୟୁଜିକ୍ ଜଗତରେ ସାକ୍ସୋଫୋନ୍ ପ୍ଲେୟାର ହିସାବରେ ଏମ୍ ସୀମାଦ୍ରିଙ୍କ ନାଁ ଯଥେଷ୍ଟ ଆଗରେ ରହିଛି। ତାଙ୍କ ସହିତ ଆଲୋଚନା କରିବା। ଏମ୍ ଧାନଶ୍ରୀଙ୍କର ବାପା, ସିଏ ହିଁ ତାଙ୍କୁ ସୁଯୋଗ ଦେଇଥିଲେ ଏବଂ ଶିଖେଇବା ଆରମ୍ଭ କରିଥିଲେ। ସୀମାଦ୍ରି ବାବୁ, କୁହନ୍ତୁ, ଝିଅ ବି ଏବେ ସାକ୍ସୋଫୋନ୍ ପ୍ଲେୟାର ହେବାକୁ ଯାଉଛି, ଓଡ଼ିଶାର ପ୍ରଥମ ଆଉ ଏକମାତ୍ର ଝିଅ।
ପ୍ରଥମ ଝିଅ ଓଡ଼ିଶାର ପ୍ରଥମ ଶିଖୁଛି। ମୁଁ ଯେତେବେଳେ 2022ରେ ତାକୁ ଶିଖେଇଲି ସାରେଗାମା, ସେ ସାଙ୍ଗେ ସାଙ୍ଗେ ବଜାଇବା ଆରମ୍ଭ କଲା। ମୁଁ ଦେଖିଲି ଆର ନିଶ୍ଚିନ୍ତ ହେବ। ତେଣୁକରି ମୁଁ ତ ମୂର୍ଖ, ମୁଁ କିଛି ଜାଣିନି, ପିଲାବେଳୁ ଶିଖିନି, କିଛି ନାହିଁ, ଏମିତି ବଜଉ ବଜଉ ବଜେଇଛି। କିନ୍ତୁ ମୋ ପିଲାଟାକୁ ମୁଁ ପାଠରେ ଶିଖି, ତେଣୁକରି ମୁଁ ଅନୁପ ଚାଟାର୍ଜୀ କାଲକାଟା ସାକ୍ସୋଫୋନ୍, ତାଙ୍କ ସାଙ୍ଗରେ ଅନଲାଇନ୍ କ୍ଲାସ୍ କରୁଛି ଆଉ ଯାଉଛି କଲିକତା ନେଇକରି।
ଆପଣ ଯେହେତୁ ଓଡ଼ିଶାରେ ସାକ୍ସୋଫୋନ୍ ପ୍ଲେୟାର ହିସାବରେ ଭଲ ସୁନାମ ଅର୍ଜନ କରିଛନ୍ତି, ଝିଅଙ୍କର ଟ୍ୟାଲେଣ୍ଟ କୋଉ ଭଳି ଦେଖୁଛନ୍ତି?
ଦେଖୁଛି, ବଜଉଛି ତ ଠିକ୍ ବଜଉଛି, ଭଲ ଟ୍ୟାଲେଣ୍ଟ ଅଛି। ତ ଆଗକୁ ଆଉ ରିଆଜ କଲେ ଯିବ ଆଉ ହଁ।
ଆପଣଙ୍କ ଝିଅ ବୋଲି ଅନେକ ଝିଅ ବି ଆସିବା ଦରକାର।
ଅନେକ ଝିଅ ବି ଆସିବା ଦରକାର। ମୋ ଝିଅ ବୋଲି ଅନ୍ୟ ଝିଅ ବି ଆସିବା ଦରକାର। ସାକ୍ସୋଫୋନ୍ଟା ଶିଖିଲେ ବହୁତ ଭଲ ଇଏ।
କ'ଣ ଭଲ?
ମାନେ ତ ଯୋଉ ଆମର କ'ଣ କହନ୍ତି ସେଇଟା, ଫିଲିଙ୍ଗସ୍, ଯୋଉ ଯୋଗ ଯୋଉ କହନ୍ତି ଯୋଉ ସିଏ, ଏଇଟା କହିଲେ ବହୁତ ବ୍ରେଥ୍ ଭଲ ରହିବ।
ଏବେ ଝିଅ ଭିତରେ ଯଦି ଦେଖିବା, ସାକ୍ସୋଫୋନ୍ ପ୍ଲେୟାର ହିସାବରେ ଲିପିକା ସାମନ୍ତ ଜଣେ।
ହଁ, ଲିପିକା ସାମନ୍ତ ମ୍ୟାଡ଼ାମ ବହୁତ ବଢ଼ିଆ ବଜାଉଛି।
ଭଲ ବଜାନ୍ତି?
ହଁ, ଭଲ ବଜାନ୍ତି।
ନାଇଁ?
ହଁ।
ଧାନଶ୍ରୀ ବି ସେଇ ଲିପିକା ସାମନ୍ତ ଆହୁରି
ଆଜ୍ଞା।
ହେବ।
ହଁ।
ଶୁଣୁଥିଲେ ଏମ୍ ସୀମାଦ୍ରିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଲିପିକା ସାମନ୍ତଙ୍କ ଭଳି ତାଙ୍କ ଝିଅ ଧାନଶ୍ରୀ ମଧ୍ୟ ସାକ୍ସୋଫୋନ୍ ପ୍ଲେୟାର ହିସାବରେ ଭାରତରେ ଦିନେ ନା ଦିନେ ସୁନାମ ଆଣିବେ, ଓଡ଼ିଶାର ଗୌରବ ଅର୍ଜନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।